ଅନୁଗୁଳ ବଡ଼କେରା ନିକଟରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଭାରସାମ୍ୟ ହରାଇ ପୋଲ କଡ଼କୁ ଚାଲିଯାଇଛି ବସ୍। ଏକ ଘରୋଇ ବସ୍ ବୁର୍ଲାରୁ ଭୁବନେଶ୍ୱର ଯାଉଥିବା ବେଳେ ଭୋର 3ଟାରେ ଏହି ଦୁର୍ଘଟଣା ଘଟିଛି। NH 55 ରାସ୍ତା ଖରାପ ଏବଂ ରାସ୍ତା କାମ ଚାଲୁଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ନାଇଟ୍ ବସ୍ର ଡ୍ରାଇଭର ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଯାତ୍ରୀମାନଙ୍କୁ ଅନ୍ୟ ଗାଡ଼ିରେ ଭୁବନେଶ୍ୱର ଅଭିମୁଖେ ପଠାଯାଇଛି। ପ୍ରତାପ ବରାଳ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରତାପ, ଇଏ ଘଟଣା କେମିତି ଘଟିଲା ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁ NH 55 ରହିଛି ତାର ବର୍ତ୍ତମାନ କାମ ଚାଲୁଛି ଏବଂ ରାସ୍ତା ଅବସ୍ଥା ଖରାପ ଅଛି, ସେଥିପାଇଁ ଏ ଦୁର୍ଘଟଣା ଘଟିଲା ବୋଲି କୁହାଯାଉଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ରାସ୍ତାରେ ଯେହେତୁ NH 55 ମଙ୍ଗୁଳିରୁ ଅନୁଗୁଳ ସମ୍ବଲପୁର ଯାଏ କାମ ଚାଲିଛି ଏବଂ NH expand ଯୋଗୁଁ ବିଭିନ୍ନ ଜାଗାରେ ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଡାଇଭରସନ ରହିଛି। ତେଣୁ ଡାଇଭରସନକୁ ଇଏ ଯେହେତୁ ଦ୍ରୁତ ବେଗରେ ବସଟି ଆସୁଥିଲା, ତେଣୁ ଆମେ କହିପାରିବା ଭାରସାମ୍ୟ ହରାଇକି ରାସ୍ତା ଶାସକ ପୋଲକୁ ଗଳି ପଡ଼ିଛି। ତେବେ ଯୋଉ ଯାତ୍ରୀମାନେ କହୁଛନ୍ତି ଆପଣ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ, 50 ପ୍ରାୟ ପାଖାପାଖି 40-50 ଯାତ୍ରୀ ରହିଥିଲେ, ସେମାନେ ସୁରକ୍ଷିତ ଥିବା ଯାହା ଜଣାପଡ଼ିଛି ମୌସୁମୀ।
ପ୍ରତାପ, ଜାଣିବା ପାଇଁ ଚାହିଁବୁ, ବସ୍ର ଯାହା ଚିତ୍ର ଆମେ ଦେଖୁଛୁ, ଯଦି ବସ୍ର ଯିଏ ଡ୍ରାଇଭର ଥିଲେ ସେ ଯଦି ଆଉ ଟିକେ ଅସାବଧାନ ହେଇଥାନ୍ତେ, ବହୁତ ବଡ଼ ଗୋଟିଏ ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ସବୁଠାରୁ ଭଲ କଥା ହେଉଛି, ଏ ଦୁର୍ଘଟଣା ପରେ ମଧ୍ୟ ଯେଉଁ ଯାତ୍ରୀମାନେ ବସ୍ ଭିତରେ ଥିଲେ ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ। ତାଙ୍କୁ ମଧ୍ୟ ଆଉ ଏକ ଗାଡ଼ିରେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ପଠାଯାଉଛି। ବସ୍ର ଡ୍ରାଇଭର କିନ୍ତୁ ଫେରାର ହେଲେ। ନିଶ୍ଚିତ ଭାବରେ ଗାଡ଼ି ବହୁତ ଅଧିକ ବେଗରେ ଥିଲା ଆପଣ କହୁଛନ୍ତି, କିନ୍ତୁ ରାସ୍ତା ଅବସ୍ଥା ଖରାପ ଥିଲା। ତ କିଏ ଥିଲେ ବସ୍ର ଡ୍ରାଇଭର ଏବଂ ସେ ନେଇକି କେମିତି ଦୁର୍ଘଟଣା ଘଟିଲା, ତାକୁ ନେଇକି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି, ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ମୌସୁମୀ, ବସ୍ର ଯୋଉ ଡ୍ରାଇଭର ରହିଛନ୍ତି ତାଙ୍କର ଉପସ୍ଥିତ ବୁଦ୍ଧି କୁହାଯାଇପାରିବ। ଯେହେତୁ ବସ୍ ମଧ୍ୟ ସେ ଭାରସାମ୍ୟ ହରାଇକି ପୋଲ ତଳକୁ ଖସି ପଡ଼ିଛି, ହୁଏତ ଖସି ପଡ଼ିଛି, କିନ୍ତୁ ନିଶ୍ଚିତ ଭାବରେ ବସ୍ ଯେହେତୁ ବସ୍ ଦୁର୍ଘଟଣା ପରେ ଭୟଭୀତ ହେଇକି ବସ୍ ଡ୍ରାଇଭର ଫେରାର ହେଇଯାଇଛନ୍ତି ଏବଂ ପୋଲିସ ପହଞ୍ଚିକି ବସ୍ର ଯିଏ ଡ୍ରାଇଭର ଏବଂ ତାଙ୍କ ମାଲିକକୁ ଯୋଗାଯୋଗ ଚାଲିଛି ଏବଂ ବସ୍ର ଡ୍ରାଇଭର ଯିଏ ରହିଛି ତାଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ମାନେ ଚେଷ୍ଟା ଚାଲିଛି। ଏବଂ ଏପଟେ ଯୋଉ ଯାତ୍ରୀମାନେ ରହିଥିଲେ ତାଙ୍କୁ ଉଦ୍ଧାର କରିକି ତାଙ୍କୁ ସୁରକ୍ଷିତ ଅବସ୍ଥାରେ କିପରି ତାଙ୍କ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି, କିପରି ସେମାନେ ସଠିକ ଭାବେ ପହଞ୍ଚିବେ। ଯାହା ସୂଚନା ମିଳିଛି ଯେ ଯାତ୍ରୀମାନେ ଯୋଉମାନେ ଥିଲେ ସେତେଟା ସାମାନ୍ୟ କିଛି ଆହତ ହୋଇଛନ୍ତି, କିନ୍ତୁ ସେତେଟା ଗୁରୁତର କେହି ନାହାନ୍ତି। ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ କରିକି ସେମାନେ ଅନ୍ୟ ବସ ତାଙ୍କ ଗନ୍ତବ୍ୟସ୍ଥଳକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି।
ବିଲକୁଲ ପ୍ରତାପ, ଯାତ୍ରୀମାନଙ୍କୁ ଆଉ ଏକ ବସ୍ ଯୋଗେ ତାଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ବର୍ତ୍ତମାନ ଗାଡ଼ିର ଯେଉଁ କାଗଜପତ୍ର ରହିଛି ସେଥିରୁ ଗାଡ଼ିର ମାଲିକ ଏବଂ ଡ୍ରାଇଭର କିଏ ଥିଲେ ଏ ନେଇକି ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି। କିନ୍ତୁ ବିଶେଷ କରିକି ଯେଉଁ NH 55 କଥା କୁହାଯାଉଛି, ଯେଉଁଥିପାଇଁ କି ଆପଣଙ୍କ ଆମ କହିବା କଥା ବା ଅନୁମାନ କରାଯାଉଛି କି ଏ ପ୍ରକାର ଗୋଟେ ଦୁର୍ଘଟଣା ଘଟିଛି ବୋଲି, ସେ କାମ କ'ଣ ପାଇଁ ହେଇପାରୁନାହିଁ ବା ସେଠାରେ ଯେଉଁ ଅସୁବିଧା ରହିଛି, ରାସ୍ତାର କାମ ଚାଲୁଛି, ଏ ପ୍ରକାର ସ୍ଥିତିରେ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଥିବ, ଆଗକୁ ମଧ୍ୟ ଅନେକ ଘଟଣା ଘଟିପାରେ। ସେ ନେଇକି କୌଣସି ପ୍ରକାର କୌଣସି ଅଧିକାରୀଙ୍କ ସହିତ ଆପଣ କଥା ହୋଇଛନ୍ତି କି?
ନିଶ୍ଚିତ ଦେଖନ୍ତୁ ମୌସୁମୀ, ଆମେ କହିପାରିବା ଯୋଉ NH ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି ବର୍ତ୍ତମାନ, ଯେହେତୁ ତା ନିୟମ ରହିଛି ବିଭିନ୍ନ ଜାଗାରେ ଯୋଉଠି ଡାଇଭରସନ ରହୁଛି କିମ୍ବା ରୋଡ କାମ ଚାଲିଛି ସେଠି ଚିହ୍ନଟ କରିବା କଥା, ସ୍ପେସିଫିକ ମାର୍କିଂ କରିବା କଥା। ଯୋଉ ଠିକାଦାର କାମ କରୁଛନ୍ତି ଠିକାଦାରଙ୍କ ପକ୍ଷରୁ, ଠିକା ସଂସ୍ଥା ପକ୍ଷରୁ ମାର୍କିଂ କରିବା କଥା। କିନ୍ତୁ ଦେଖାଯାଉଛି ଯୋଉ NH 55ରେ ଯୋଉ କାମ ଚାଲିଛି, ମଙ୍ଗୁଳ ଟୁ ସମ୍ବଲପୁର ଯାଇ ଯୋଉ କାମ ଚାଲୁଛି, ବିଭିନ୍ନ ସ୍ଥାନରେ ଯୋଉ ଡାଇଭରସନ ରହିଛି ବା ରୋଡ ସାଇଡ ଯୋଉଠି କାମ ଚାଲିଛି ୱାର୍କିଂ ପ୍ରୋଗ୍ରେସ ବୋଲି ତାଙ୍କୁ ଚିହ୍ନଟ କରିବା କଥା ଏବଂ ସ୍ପେସିଫିକ ସାଇନ୍ ଦବା କଥା, ସେଟା ଦେଖାଯାଉନାହିଁ। ଯାହାଫଳରେ କି ବିଭିନ୍ନ ସମୟରେ ଗାଡି ଗୁଡିକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଦ୍ରୁତ ବେଗରେ ରହୁଛନ୍ତି।
ବିଲକୁଲ, ଇଏ ବହୁତ ବିପଜ୍ଜନକ ସ୍ଥିତି ରହିଛି ବର୍ତ୍ତମାନ NH 55ରେ ଯାହା ଆପଣ କହୁଛନ୍ତି ପ୍ରତାପ।
ତେଣୁ।
ଏବଂ ଆମେ ନିଶ୍ଚିତ ଭାବରେ ଏ ଆଶା ରଖିବା କି ପୋଲିସ କେବଳ ଏ ଯେଉଁ ଦୁର୍ଘଟଣା ଘଟିଥାନ୍ତା, ବସ୍ଟି ଲୋକ ଯାତ୍ରୀମାନେ ଅଳ୍ପକେ ଉଦ୍ଧାର ପାଇଛନ୍ତି, ସେଠି କେବଳ ଯାଇକି ଗାଡ଼ିର କାଗଜପତ୍ର ଖୋଜିବା, ଗାଡ଼ିର ଡ୍ରାଇଭର କିଏ ଥିଲେ ତାଙ୍କୁ ଖୋଜିବା ଅପେକ୍ଷା ବର୍ତ୍ତମାନ ସେଠାକାର ଯେଉଁ ଠିକାଦାର ରହିଛନ୍ତି କ'ଣ ପାଇଁ ସେଠି କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଆପଣ ଯେମିତି କହୁଛନ୍ତି କି ଡାଇଭରସନ ରହିଛି, ଏ ପ୍ରକାର ଦୁର୍ଘଟଣା ଘଟିବା ସ୍ୱାଭାବିକ। ସେସବୁ ନିୟମକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି ବା ମାନିନାହାନ୍ତି ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯାଉଛି, ନିହାତି ସେସବୁ କଥା ଉପରେ ମଧ୍ୟ ପୋଲିସର ନଜର ରଖିବାର ଆବଶ୍ୟକତା ରହିଛି ଏବଂ ସ୍ଥାନୀୟ ପ୍ରଶାସନର ମଧ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ।